ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଶିଖିବା, ଯେଉଁ ୱାର୍ଡ଼ସକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ନାଓଡେଜ୍। ନାଓଡେଜ୍ର ଅର୍ଥ ହେଇଥାଏ ଆଜିକାଲି। ନାଓଡେଜ୍ର ଅର୍ଥ ହେଇଥାଏ ଆଜିକାଲି। ଏକ୍ଜାମ୍ପଲ୍ ଦେଖିବା। ଆଜିକାଲି ମୁଁ ଜିମ୍ ଯାଉଛି। ଆମେ ସେଣ୍ଟେନ୍ସ କହିବା, I am going to gym nowadays. I am going to gym nowadays. Or you can say, nowadays I am going to gym. Nowadays I am going to gym. Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣ କହିବାକୁ ଚାହିଁବେ ଆଜିକାଲି ସେ କ୍ଲବ୍ ଯାଉଛି, ତାହେଲେ ସେଣ୍ଟେନ୍ସ ହେଇଯିବ, He is going to club nowadays. He is going to club nowadays. ଆପଣ ଚାହିଁଲେ ନାଓଡେଜ୍କୁ ପ୍ରଥମେ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ପିଲାମାନେ, ଯଦି ନାଓଡେଜ୍ ଆପଣଙ୍କର ମନେ ନ ରୁହେ, ତାହେଲେ ଆଜିକାଲି ପାଇଁ ଆପଣ ଆଉ ଗୋଟେ ୱାର୍ଡ଼ ୟୁଜ୍ କରିପାରିବେ, ସେଇଟା ହେଉଛି this days. This ଡେଜ୍ର ଅର୍ଥ ମଧ୍ୟ ହେଇଥାଏ ଆଜିକାଲି ବା ଏହି ଦିନମାନଙ୍କରେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଆଜିକାଲି ମୁଁ ଇଂଲିଶ କହୁଛି। ତାହେଲେ ଆପଣ ଇଂଲିଶ କହିବେ, I am speaking English these days. I am speaking English these days. Next ଆମର ୱାର୍ଡ଼ ହେଉଛି ଇନୱାର୍ଡ଼ସ୍। ଇନୱାର୍ଡ଼ସର ଅର୍ଥ ହେଇଥାଏ ଭିତର ପଟକୁ ବା ଆନ୍ତରିକ ସେନ୍ସରେ ମଧ୍ୟ ଆମେ ଇନୱାର୍ଡ଼ସର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ବାହାର ଆଡ଼କୁ ଦେଖ, ଭିତର ଆଡ଼କୁ ନୁହେଁ, ବା ବାହାର ପଟକୁ ଦେଖ, ଭିତର ପଟକୁ ନୁହେଁ। ଆମେ ସେଣ୍ଟେନ୍ସ କହିବା, Look outwards, not inwards. Look outwards, not inwards. Next example, ତାକୁ ଆନ୍ତରିକ ଶାନ୍ତି ଅନୁଭବ ହେଲା। ସପୋଜ ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ବାହାରିବାର ଅଛି, ଆପଣଙ୍କ ମନ ଛାନିଆ ଲାଗୁଛି ଯେ କ'ଣ ହେବ। ଯେତେବେଳେ ରେଜଲ୍ଟ ବାହାରିଲା, ଆପଣଙ୍କର ଭଲ ହେଇଛି, ତ ଆପଣଙ୍କର ଯେଉଁ ଅନ୍ତରାତ୍ମା ବା ଆନ୍ତରିକ ଶାନ୍ତି ଆପଣଙ୍କ ଅନୁଭବ ହେଲା, ତାହେଲେ ଆପଣ ସେଣ୍ଟେନ୍ସ କହିବେ, She felt an inward sense of peace. She felt an inward sense of peace. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଅପୱାର୍ଡ଼ସ୍। ଅପୱାର୍ଡ଼ସର ଅର୍ଥ ହେଇଥାଏ ଉପର ଆଡ଼କୁ। ଫର ଏକ୍ଜାମ୍ପଲ, ବେଲୁନଟି ଉପର ଆଡ଼କୁ ଯାଉଛି। The balloon is going upwards. The balloon is going upwards. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି there. ଦେୟରର ଅର୍ଥ ହେଇଥାଏ ସେଠାରେ। ଫର ଏକ୍ଜାମ୍ପଲ, ସେଠାକୁ ଯାଅ। ଆମେ ସେଣ୍ଟେନ୍ସ କହିବା, Go over there. Go over there. Next example, ମନ୍ଦିର ଭିତରେ ଗୋଟିଏ ପୋଖରୀ ଅଛି। ମନ୍ଦିର ଭିତରେ ଗୋଟିଏ ପୋଖରୀ ଅଛି। ଆମେ ସେଣ୍ଟେନ୍ସ କହିବା, There is a pond inside the temple. There is a pond inside the temple. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି what ever. What ଏଭରର ଅର୍ଥ ହେଇଥାଏ ଯାହା ବି। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଯାହା ତୁମର ପସନ୍ଦ ପଢ଼ ବା ଯାହା ବି ତୁମର ପସନ୍ଦ ପଢ଼। ଆମେ ସେଣ୍ଟେନ୍ସ କହିବା, Read whatever you like. Read whatever you like. Next example, କର ଯାହା ବି କରିବାକୁ ଚାହଁ। Do whatever you want. Do whatever you want. Next ଆମର ୱାର୍ଡ଼ ହେଉଛି ୱେରେଭର। ୱେରେଭରର ଅର୍ଥ ହେଇଥାଏ ଯେଉଁଠାକୁ ବି ବା ଯେଉଁଠାରେ ବି। ଓକେ, ଏକ୍ଜାମ୍ପଲ ଦେଖିବା। ଯେଉଁଠାକୁ ବି ତୁମେ ଯିବାକୁ ଚାହଁ, ଯାଅ। ଆମେ ସେଣ୍ଟେନ୍ସ କହିବା, Wherever you want to go, you can. Wherever you want to go, you can. Next ଦେଖିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ବିତି ଯାଇଥିବା ପହରଦିନ, ମାନେ ଗତ ପହରଦିନକୁ ଆମେ କ'ଣ କହିବା? ଗତ ପହରଦିନ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା day before yesterday. Day before yesterday. Suppose ଆପଣ କହିବାକୁ ଚାହୁଁଛନ୍ତି ଯେ ଗତ ପହରଦିନ ବା ଗଲା ପହରଦିନ ବର୍ଷା ହୋଇଥିଲା, ଆପଣଙ୍କ ସେଣ୍ଟେନ୍ସ ହେଇଯିବ, It rained day before yesterday. It rained day before yesterday. କିନ୍ତୁ ପିଲାମାନେ, ଯଦି ଆପଣ ଆସନ୍ତା ପହରଦିନ କଥା କହିବାକୁ ଚାହୁଁଛନ୍ତି, ମାନେ ଆଗାମୀ ପହରଦିନ, ତାହେଲେ କ'ଣ ୟୁଜ୍ କରିବେ? ତାହେଲେ ଆପଣ ୟୁଜ୍ କରିବେ day after tomorrow. Day after tomorrow ମାନେ ଆସନ୍ତା ପହରଦିନ। ସପୋଜ ଆପଣ କହୁଛନ୍ତି ଯେ ମୁଁ ଆସନ୍ତା ପହରଦିନ ଆସିବି, ତାହେଲେ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, I will come day after tomorrow. I will come day after tomorrow. Next ଆମର ୱାର୍ଡ଼ ହେଉଛି ରାଇଟ୍ now.
ରାଇଟ୍ ନାଉର ଅର୍ଥ ହେଇଥାଏ ଏବେ ବା ତୁରନ୍ତ। ମାନେ ଯଦି ଆପଣ ଏବେ ବା ତୁରନ୍ତ ସେନ୍ସରେ କଥା କହୁଛନ୍ତି, ତାହେଲେ ଆପଣ ରାଇଟ୍ ନାଉ ୱାର୍ଡ଼ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଏବେ ଆସୁଛି, ମାନେ ମୁଁ ଏହି ମୁହୂର୍ତ୍ତରେ ଆସୁଛି ଯାହା ଆପଣ କୁହନ୍ତି, ତ ଆପଣ ସେଣ୍ଟେନ୍ସ କହିବେ, "I am coming right now." I am coming right now. Next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ୍ କ'ଣ ରହିଛି? ମୋତେ ମୋ ବହି ଏବେ ଦରକାର। ମୋତେ ମୋ ବହି ଏବେ ତୁରନ୍ତ ଦରକାର। ଆମେ ସେଣ୍ଟେନ୍ସ କହିବା, "I want my book right now." I want my book right now. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟୁୱାର୍ଡସ୍। ଟୁୱାର୍ଡସର ଅର୍ଥ ହେଇଥାଏ ଆଡ଼କୁ। ଟୁୱାର୍ଡସର ଅର୍ଥ ହେଇଥାଏ ଆଡ଼କୁ। ଆଡ଼କୁ ମାନେ ଆପଣଙ୍କ ଡାଇରେକ୍ସନରେ ଯଦି କେହି ଆସୁଛନ୍ତି, ତାହେଲେ ଆପଣ ଟୁୱାର୍ଡସ୍ ୱାର୍ଡ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଏୟାରପୋର୍ଟ ଆଡ଼େ ଯାଉଛି, ମାନେ ମୁଁ ଏୟାରପୋର୍ଟ ଡାଇରେକ୍ସନରେ ଯାଉଛି, କିନ୍ତୁ ଏୟାରପୋର୍ଟକୁ ନୁହେଁ। ବୁଝିପାରୁଛନ୍ତି? ତାହେଲେ ଆମେ ସେଣ୍ଟେନ୍ସ କହିବି, "I am going towards airport." I am going towards airport. Next ଆମର ୱାର୍ଡ ହେଉଛି ଯେବେ ବି। ଯେବେ ବି ପାଇଁ ଆମେ ୟୁଜ୍ କରିଥାଉ ୱାର୍ଡ ୱେନେଭର, ମାନେ ଯେକୌଣସି ଟାଇମ୍ରେ ବି। ଓକେ, ଏକ୍ଜାମ୍ପଲ୍ ଦେଖିବା। ତୁମେ ଯାଇପାର ଯେବେ ବି ଚାହଁ। You may go whenever you wish. You may go whenever you want or whenever you wish. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଲଦୋ। ଅଲଦୋର ଅର୍ଥ ହୋଇଥାଏ ଯଦିଓ। ଫର ଏକ୍ଜାମ୍ପଲ, ଯଦିଓ ସେ ଗରିବ, ତଥାପି ସେ ଖୁସି ଅଟେ। Although he is poor, still he is happy. Although he is poor, still he is happy. Next example, ଯଦିଓ ଆଲାର୍ମ ବାଜିଲା, ସେ ଶୋଇବା ଚାଲୁ ରଖିଲା। Although the alarm rang, he continued sleeping. Although the alarm rang, he continued sleeping. Next ଆମର ୱାର୍ଡ ହେଉଛି ଟୁଗେଦର। ଟୁଗେଦରର ଅର୍ଥ ହୋଇଥାଏ ଏକାଠି। ଫର ଏକ୍ଜାମ୍ପଲ, ଆମେ ଏକାଠି ରହୁ। We live together. We live together. Next example, ଏକାଠି କାମ କର। Work together. Work together. Next ଆମର ୱାର୍ଡ ହେଉଛି ନଥିଙ୍ଗ। ନଥିଙ୍ଗର ଅର୍ଥ ହେଇଥାଏ କିଛି ନୁହେଁ। ସପୋଜ ଆପଣ କହିବାକୁ ଚାହୁଁଛନ୍ତି ଯେ ଆଉ କିଛି ନୁହେଁ, ତାହେଲେ ଆପଣ କହିବେ nothing else. Nothing else. Next example, ମୁଁ କିଛି କହିଲି ନାହିଁ। I said nothing. I said nothing. Next ଆମର ୱାର୍ଡ ହେଉଛି ଆଉଟୱାର୍ଡସ୍। ଆଉଟୱାର୍ଡସର ଅର୍ଥ ହୋଇଥାଏ ବାହାର ଆଡ଼କୁ। ଏକ୍ଜାମ୍ପଲ ଦେଖିବା। ଏହି ରୋଗର ଲକ୍ଷଣ କିଛି ବାହାର ଆଡ଼କୁ ଜଣାପଡ଼ିଲା ନାହିଁ। ଆମେ ସେଣ୍ଟେନ୍ସ କହିବା, "This disease showed no outward symptoms." This disease showed no outward symptoms. Next ଆମର ୱାର୍ଡ ହେଉଛି ହୁଏଭର। ହୁଏଭରର ଅର୍ଥ ହୋଇଥାଏ ଯିଏ ବି। ଫର ଏକ୍ଜାମ୍ପଲ, ଯିଏ ବି ରେଡି ଅଛ, ବାପାଙ୍କ ସହ ଯାଅ। Whoever is ready, go with father. Whoever is ready, go with father. Next ଆମର ୱାର୍ଡ ହେଉଛି ଆମ୍ଭେ ନିଜେ। ଆମ୍ଭେ ନିଜେ ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ଆୱାରସେଲ୍ଭସ୍। ଫର ଏକ୍ଜାମ୍ପଲ, ଚାଲ ଆମ୍ଭେମାନେ ନିଜେ ଉପଭୋଗ କରିବା। Let's enjoy ourselves. Let's enjoy ourselves. Next ଆମର ୱାର୍ଡ ହେଉଛି ନିୟର। ନିୟରର ଅର୍ଥ ହୋଇଥାଏ ପାଖରେ। ଫର ଏକ୍ଜାମ୍ପଲ, ମୁଁ ତୁମ ଘର ପାଖରେ ଅଛି। I am near to your house. I am near to your house. Next ଆମର ୱାର୍ଡ ହେଉଛି ଅନ୍ଟିଲ୍। ଅନ୍ଟିଲ୍ର ଅର୍ଥ ହୋଇଥାଏ ଯେ ପର୍ଯ୍ୟନ୍ତ। ଫର ଏକ୍ଜାମ୍ପଲ, ଆମେ ଏଠାରେ ରହିବା ଯେ ପର୍ଯ୍ୟନ୍ତ ସେ ଆସିନାହିଁ। We will stay here until she comes back. We will stay here until she comes back. Next ଆମର ୱାର୍ଡ ହେଉଛି ନେଭର। ନେଭରର ଅର୍ଥ ହୋଇଥାଏ କେବେ ବି ନୁହେଁ ବା କଦାପି ନୁହେଁ। ଫର ଏକ୍ଜାମ୍ପଲ, ମୁଁ ସୋମବାର କଦାପି ଫ୍ରି ନାହିଁ ବା ମୁଁ ସୋମବାର କେବେ ବି ଫ୍ରି ନାହିଁ। ଆମେ ସେଣ୍ଟେନ୍ସ କହିବା, I am never free on Monday. I am never free on Monday. Next ଆମର ୱାର୍ଡ ହେଉଛି ବିସାଇଡ୍। ବିସାଇଡ୍ର ଅର୍ଥ ହୋଇଥାଏ କଡ଼ରେ ବା ପାଖରେ। ଓକେ, କଡ଼ରେ ବା ପାଖରେ ଏକା ହିଁ ମିନିଂ ଆସିଥାଏ, ଯାହା ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ ବିସାଇଡ୍। ଫର ଏକ୍ଜାମ୍ପଲ, ମୁଁ ତୁମ ପାଖରେ ବସିପାରେ କି ବା ମୁଁ ତୁମ କଡ଼ରେ ବସିପାରେ କି? ଆମେ ସେଣ୍ଟେନ୍ସ କହିବା, Can I sit beside you? Can I sit beside you? Next ଆମର ୱାର୍ଡ ହେଉଛି ଥ୍ରାଇସ୍। ଥ୍ରାଇସ୍ର ଅର୍ଥ ହୋଇଥାଏ ତିନି ଥର। ଫର୍ ଏକ୍ଜାମ୍ପଲ୍, ମୁଁ ଏହାକୁ ତିନି ଥର ଚେଷ୍ଟା କଲି। I tried this thrice. I tried this thrice. Next ଆମର ୱାର୍ଡ ହେଉଛି ଫୋର୍ ଟାଇମ୍ସ। ଫୋର୍ ଟାଇମ୍ସର ଅର୍ଥ ହୋଇଥାଏ ଚାରିଥର। ଫର୍ ଏକ୍ଜାମ୍ପଲ୍, ମୁଁ ସପ୍ତାହରେ ଚାରିଥର ବାହାରକୁ ଯାଏ। I go out four times a week. I go out four times a week. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.